ଆଜି ବିଶ୍ବ ଆଦିବାସୀ ଦିବସ। ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ନୂତନ ଟାଉନହଲଠାରେ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ମା ସୁରେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ସହର ପରିକ୍ରମା କରିଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବାଦ୍ୟଯନ୍ତ୍ର ବଜାଇ ଶୋଭାଯାତ୍ରା କରିଥିଲେ ଆଦିବାସୀ ସଂଘ ସଦସ୍ୟ। ସଭାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଯୋଗଦେଇ ଆଦିବାସୀ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ସାରା ବିଶ୍ୱ ଯେତେବେଳେ ଆଦିବାସୀ ଦିବସ ପାଳନ କରୁଛନ୍, ଆମେ ସୋନପୁର ଦିବସ ଆଦିବାସୀ କଲ୍ୟାଣ ସଂଘ ସମଗ୍ର ପରିବାର ସୁରେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କଲା ପରେ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ଏଟାର ମୁଖ୍ୟ ଲକ୍ଷ୍ୟ ହେଲା ଗୋଟେ ସାରା ବିଶ୍ୱ ସ୍ତରରେ ଗୋଟେ ପ୍ଲାଟଫର୍ମରେ ସମଗ୍ର ଆଦିବାସୀ ଏକଜୁଟ ହେଇକରି ଆମର ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ସଂଗଠିତ ହେମୁ ଏବଂ ଆମର ଅଧିକାର ଯେନ୍ତା ତା ସାବ୍ୟସ୍ତ କରବାର୍ ଲାଗି ଆମେ ଆଜି ଅଣ୍ଟା ଭିଡ଼ିଛୁ ଆଉ ସୁରେଶ୍ୱରୀଙ୍କର ଆଶୀର୍ବାଦ ଭିକ୍ଷା କରିକି ଆଜି ଆମେ ଆମର ଆଦିବାସୀ ଦିବସ ପାଳନ କରୁଛୁ।